ଆଜିକୁ ଆମେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ଆସୋସିଏସନ୍ 2012ରୁ ଚାଲି ଆସିଛି। 2012ରୁ ଯେଉଁମାନେ ଅଛନ୍ତି ଆମର, ଆଉ ଆମେ 2021 ମାର୍ଚ୍ଚ 8ରୁ ଆଜି ପର୍ଯ୍ୟନ୍ତ, 2025 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଫିକ୍ସ ସାଲାରୀ ନେଇଛୁ। କିନ୍ତୁ ଆଜି ଆମେ ଶୁଣିବାକୁ ପାଇଲୁ ଲେଟର୍ ଯେ ଆମକୁ ପରଫର୍ମାନ୍ସ ବୋନସ୍ରେ ଦିଆହେବ, ଯେତିକି କାମ କରିବୁ ସେତିକି ପଇସା ପାଇବୁ। ଯଦି ଆଗକୁ କାମ ନ ଦେବେ ତାହେଲେ ପଇସା ନାହିଁ। ତାହେଲେ ଆମେ ଯେଉଁ ଅଛୁ, ମାନେ ଭାବିକି ଆମର ଛୁଆ ପିଲା କି ଆମ ଘର ଚଳେଇବା ପାଇଁ ଆମେ ଗୋଟେ କାମ କରିଛୁ। ଆଜି କାମ ଦେବେ, କାଲି ଦେବେନି। ଆଜି କାମ କଲେ ଆମେ ପଇସା ପାଇବୁ, କାଲି କାମ ନ କଲେ ପଇସା ପାଇବୁ ନାହିଁ। ସେଇଟା ସରକାର ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଚାହୁଁଛୁ, ଆମକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କାମ ଦେଉଛନ୍ତି, କିନ୍ତୁ ଦରମା ଦେଲା ବେଳକୁ ଶୂନ୍ୟ କରିଦେଉଛନ୍ତି। ଆଗରୁ ଆମେ ଏମିତି 10 ମାସ ଦରମା ନ ପାଇକି ଯାଇକି ଭୁବନେଶ୍ୱର ପର୍ଯ୍ୟନ୍ତ ରାଜରାସ୍ତାରେ ବସିଲୁ, 10 ମାସର ବକେୟା ରାଶି ପାଇଲୁ। ଆଜି ପୁଣି 6 ମାସ ହେଲାଣି, ଆମେ ପେଟରେ ଅଦା କନା ଦେଇକି ଦିନ ପ୍ଲସ୍ ଆମର ସିଆର୍ପି କାମ, ଆମର ବ୍ଲକ କାମ, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆମକୁ କାମ ଦେଉଛନ୍ତି, କିନ୍ତୁ ଆମେ ଦିନ ମଜୁରୀ କାମ କରିକି ଘରର ପେଟ ପୋଷୁଛୁ। ସେଥିପାଇଁ ସରକାରକୁ ବହୁତ ବହୁତ ଅନୁରୋଧ, ଆମକୁ ଟିକେ ଦେଖନ୍ତୁ, ଆମେ କେମିତି ହୀନସ୍ତା ଅବସ୍ଥା ହେଉଛୁ। ଏଠି ବସୁଛୁ, ଦାଣ୍ଡରେ ଗଡ଼ୁଛୁ, ରୋଡ଼ରେ ବସୁଛୁ, ସରକାରଙ୍କ ଆଖିରେ ଦେଖାଯାଉନି। କିନ୍ତୁ ଆମକୁ ଟିକେ ଦେଖନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ପାରିଶ୍ରମିକ ଆମର ସ୍ଥାୟୀ କରନ୍ତୁ। ଆମେ ଫିକ୍ସ ସାଲାରୀ ନେବା ପାଇଁ ଚାହୁଁଛୁ, ଆକାଉଣ୍ଟ ପେ କରନ୍ତୁ। ଆଉ ଗୋଟେ ଆମକୁ ସିଆର୍ପି ମାନଙ୍କୁ କରିଦେଇଛନ୍ତି କି ରେଭିନ୍ୟୁ ଭିଲେଜରେ ହିସାବରେ ଗୋଟେ ସିଆର୍ପି, ଗୋଟେ ରେଭିନ୍ୟୁ ଭିଲେଜରେ ଚାରିଟା ବି ସିଆର୍ପି ଅଛନ୍ତି। ଯେହେତୁ କି ଆମର 6100 ଟଙ୍କା ଯଦି ଆମେ ଚାରି ଜଣ ନେବୁ, ତାହେଲେ ଆମେ କେମିତି ଚଳିବୁ? ଆମେ ଛୁଆ ପିଲା କାହାକୁ ଚଳେଇ ପାରିବୁ ନା କ'ଣ ପାରିବୁ? ଗୋଟେ ସିଆର୍ପି ଯଦି 1500 ଟଙ୍କା ନେବ, 1500 ଟଙ୍କାରେ ଗୋଟେ ମାସ ଚଳିବା ଉଚିତ କି? ସରକାର ସେଇଟାକୁ ଆମକୁ ଟିକେ ଭାବନ୍ତୁ ଯେ ଆମେ 1500 ଟଙ୍କାରେ ଗୋଟେ ମାସ ଚଳିପାରିବୁ କି? 1500 ଟଙ୍କାରେ କ'ଣ ହେବ? ଖାଇବା ହେବ ନା କ'ଣ ହେବ? ସେଥିପାଇଁ ସରକାରକୁ ବହୁତ ବହୁତ ଅନୁରୋଧ, ଆମକୁ ଟିକେ ଦେଖନ୍ତୁ, ଆମ କଥା ଟିକେ ଶୁଣନ୍ତୁ। ଶୋଇ ରହିଲେ ହେବନି, ଆମକୁ ଟିକେ ଅନାନ୍ତୁ ଯେ ଆମେ ଦାଣ୍ଡରେ ଗଡ଼ୁଛୁ। ମା ଭଉଣୀମାନଙ୍କୁ ଏମିତି କଲେ ହେବନି ଜମା। ଆମ ପାଇଁ ସରକାର, ଆମେ ଚାହିଁଲୁ ବୋଲିକି ସରକାରକୁ ମାନିଲୁ, ସେଥିପାଇଁ ଆମକୁ ଟିକେ ବୁଝନ୍ତୁ ସରକାର ଯେ ଆମେ ଆଜି ଦାଣ୍ଡରେ ଗଡ଼ୁଛୁ, ଅନାନ୍ତୁ, ଆମକୁ ଫିକ୍ସ ସାଲାରୀ ଦିଅନ୍ତୁ।
ଆମର ସରକାରଙ୍କ ପାଖରେ ଏତିକି ଦାବି ଯେ ଆମର ଯେଉଁ ଆମେ 2012ରୁ ଆମର NBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତଙ୍କୁ ଅଲ୍ ଛଅଟା କ୍ୟାଡ଼ରର ଯେଉଁ ଫିକ୍ସ ସାଲାରୀ ଥିଲା, ଯାହା ବି ଦେଉଥିଲେ ସରକାର, ଆମେ ସେଥିରେ ସନ୍ତୁଷ୍ଟ ଥିଲୁ। ଆଉ ଏବେ ଯେଉଁ ସରକାର କରିଛନ୍ତି ମାର୍ଚ୍ଚ 2025 ଠାରୁ ଯେ ଆମେ ପରଫର୍ମାନ୍ସ ବେସିସ୍ରେ ଦରମା ନେବୁ ବୋଲି ଇନସେଣ୍ଟିଭ୍, ତ ସେଇ ପରଫର୍ମାନ୍ସ ବେସିସ୍ରେ ଇନସେଣ୍ଟିଭ୍ ଆମେ ନେବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମକୁ ଫିକ୍ସ ଇନସେଣ୍ଟିଭ୍ ଦିଆଯାଉ। ଆଗାମୀ ଦିନରେ ଆମର ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ସଂଘ ଯେଉଁ ନିଷ୍ପତ୍ତି ନେବ, ଆମେ ସେଥିରେ ସହଯୋଗ କରିବୁ।
ଆଉ ମୁଁ ହେଉଛି ରାଇରଙ୍ଗପୁର ବ୍ରାଞ୍ଚର, ମାନେ କାନାରା ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବରେ ରହିଛି। ଆଉ ଆମର ଯେଉଁ ଆଗରୁ ଫିକ୍ସ ଦରମା ଥିଲା, ସେଇଟା ଏବେ ସରକାର ଆମର ସେଇଟାକୁ ପ୍ରୋତ୍ସାହନ ରାଶି ଭାବରେ ମାନେ ଇଏ କରିଛନ୍ତି। ତ ଆମେ ସେଇଟା ଚାହୁଁନୁ କି ପାଇଁ ଆମେ ଯେଉଁ ସକାଳୁ ଆସୁଛୁ, ଘର ଦ୍ୱାର ଛାଡ଼ି ଦେଇକିରି ସକାଳୁ 10ଟା ପର୍ଯ୍ୟନ୍ତ, 10ଟାରୁ ମାନେ 4ଟା ପର୍ଯ୍ୟନ୍ତ ଆମେ ସବୁ ବ୍ୟାଙ୍କରେ ରହିକି ବିଭିନ୍ନ କାମ ବ୍ୟାଙ୍କର ସବୁ କରୁଛୁ, ସହାୟତା କରୁଛୁ ବ୍ୟାଙ୍କର। ଏବଂ ଆମର ଯେଉଁ ତାପରେ 4ଟା ପରେ ଆସିକିରି ଆମେ ଫିଲ୍ଡ ବି ଯାଉଛୁ। ତ ଏତେ ସବୁ କାମ କଲା ପରେ ବି ଆମେ ଆମର ଯେଉଁ ନ୍ୟାଯ୍ୟ ଯେଉଁ ଟଙ୍କାଟା ଆମେ ପାଇବା ପାଇଁ ମାନେ ବହୁତ କଷ୍ଟ ପାଉଛୁ। ସେଥିପାଇଁ ଆମେ ଏ ଗଣଧାରଣାରେ ବସିଛୁ।
ଆମର ଯେଉଁ ସରକାର ଏବେ ଆମକୁ ଯେଉଁ ପରଫର୍ମାନ୍ସ ବେସିସ୍ରେ ଦରମା ଦେବାକୁ ଚାହୁଁଛନ୍ତି, ସେଇଟା ବର୍ତ୍ତମାନ ଆମେ ନେବାକୁ ଚାହୁଁନାହୁଁ। ଆମର ଦାବି କି ଆମେ ପୂର୍ବରୁ ଯେମିତି ଆମର ଦରମା ପାଉଥିଲୁ ଫିକ୍ସ ଆକାରରେ, ଆମେ ବି ସେମିତି ନେବାକୁ ଚାହୁଁଅଛୁ। ଆଉ ବର୍ତ୍ତମାନ ଯେଉଁ କରିଛନ୍ତି କି ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ସିଆର୍ପି ରହିବ, ଆଉ ପୂର୍ବରୁ ଆମେ ଗୋଟେ ସିଏଲ୍ଏଫ୍ରେ ତିନି ଚାରି ଜଣ ସିଆର୍ପି ମଧ୍ୟ କାମ କରୁଅଛୁ। ତାହେଲେ ସେଇ ଗୋଟେ ରେଭିନ୍ୟୁ ଭିଲେଜରେ ଯେଉଁ ଗୋଟେ ସିଆର୍ପିର ଦରମା ଦିଆଯିବ, ତାହେଲେ ସେଇଟା ଆମେ ତିନି ଚାରି ଜଣ ମିଶିକି ସେଇଟା ଚଳିବୁ କେମିତି? ଆମ ପରିବାରକୁ ଚଳେଇବୁ କେମିତି? ତେଣୁ ଆମର ଦାବି କି ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଅନୁରୋଧ କରୁଛୁ କି ଆମକୁ ପୂର୍ବ ଭଳି ଫିକ୍ସ ଦରମା ଦିଆଯାଉ। ଆଉ ସେଇ ଯେଉଁଟା ସେମାନେ ନିୟମ ରଖିଛନ୍ତି କି ନାଇଁ, ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ସିଆର୍ପି କାମ କରିବ, ସେଇଟାକୁ ଉଚ୍ଛେଦ କରାଯାଉ। ଏତିକି ଆମର ଦାବି।